ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳର ଗୋଟେ ରେସିପି ବନେଇବା, ଯେଉଁଟାକି ବନେଇବା ବହୁତ ହିଁ ସହଜ। ତା ସହିତ ଯେମିତି ଆପଣମାନେ ଭୋଜି ଷ୍ଟାଇଲର ଟେଷ୍ଟ ପାଇପାରିବେ, ସେଇ ଟାଇପ୍ର ହିଁ ଆମେ ଆଜି ଘରେ ବନେଇବା ପୋଟଳ ଖୁର୍ମା ରେସିପି। ତାହେଲେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଦମଦାର ରେସିପି। ପୋଟଳ ଖୁର୍ମା ପାଇଁ ଆମକୁ ତ ଫାଷ୍ଟ ଦରକାର ପୋଟଳ। ମୁଁ ଏଠି ନେଇଯାଇଛି ପୁରା ଫ୍ରେଶ୍ ପୋଟଳ, ଆଉ ତାକୁ ମଧ୍ୟ ବହୁତ ପରିଷ୍କାର ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ୟାକୁ ଏମିତି ପିସ୍ ପିସ୍ କରି କାଟିନେବା, ଆଉ ତା ସହିତ ଆମକୁ ଏଠି ଫାଷ୍ଟ ତେଲରେ ଛାଣିବାର ଅଛି। ଆଳୁକୁ ଆମେ ପରେ ଛାଣିବା, ଫାଷ୍ଟ ଏଠି ଆମେ ପୋଟଳକୁ ଛାଣି ନେବା। ଏଠି ଦେଖନ୍ତୁ, ପୋଟଳଟି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ସେଇ ପର୍ଯ୍ୟନ୍ତ ଛାଣିବା। ପୋଟଳଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ପୋଟଳଟିକୁ ଛାଣିକି ଆମେ ଗୋଟେ ଅଲଗା ପ୍ଲେଟ୍ରେ ରଖିନେବା। ଏଠି ପୋଟଳଟି ହେଇସାରିଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସବୁ ବାହାର କରିନେଉଛି। ତାପରେ ଏଠି ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଆପଣ ଚାହିଁଲେ ଆକୁ ମଧ୍ୟ ହାଲକା ତେଲରେ ଫ୍ରାଏ କରିପାରିବେ, କିନ୍ତୁ ଯେହେତୁ ଆମେ ଏଠି ଭୋଜି ଷ୍ଟାଇଲରେ ବନାଉଛେ, ସେଥିପାଇଁ ମୁଁ ଏସବୁକୁ ଛାଣି ନେଉଛି। ଏଠି ଆଳୁ ବି ବହୁତ ଭଲସେ ଛାଣି ହେଇସାରିଲାଣି। ଏବେ ଚାଲନ୍ତୁ ଆଳୁକୁ ବି ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଫାଇନାଲି ପୋଟଳ ଆଳୁ ଏଠି କମ୍ପ୍ଲିଟ୍ ଭାବରେ ଛଣା କାର୍ଯ୍ୟଟି ସରିଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏହି ରେସିପି ପାଇଁକି ଆମକୁ କିଛି ଦରକାର ଗରମ ମସଲା। ସେଥିପାଇଁ ମୁଁ ଏଠି ଗରମ ମସଲା ଗୋଟେ ପ୍ଲେଟ୍ରେ ନେଇଯାଇଥିବି। ତେଜପତ୍ର, ଜିରା ଓ ତା ସହିତ ଡାଲଚିନି, ଗୁଜୁରାତି, ଗୋଲମରିଚ ଏବଂ ତା ସହିତ ମୁଁ ଏଠି ଦୁଇଟା ଲବଙ୍ଗ ନେଇଯାଇଛି ଏବଂ ସାଇଡ଼୍ରେ କସ୍ତୁରୀ ମେଥି ପତ୍ର ସହିତ ଚାରିଟା କାଜୁ ବି ନେଇଯାଇଛି, କାହିଁକିନା କାଜୁର ପେଷ୍ଟ ବି ଆମକୁ ଏଠି ଦେବାର ଅଛି। ଏଠି ତେଲ ଗରମ କରିକି ସବୁ ଗରମ ମସଲାକୁ ଦେଇଦେବା ଆଉ ତା ସହିତ କାଟିକି ରଖିଥିବା ପିଆଜ, ଅଦା, ରସୁଣ ଏସବୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ସବୁକୁ ଦେଇକି ହାଲକା 4ରୁ 5 ମିନିଟ୍ ପାଇଁକି ଆମେ ଟିକେ ଫ୍ରାଏ କରିନେବା। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆକୁ ଆମେ ବାହାର କରିନେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଥି ମଧ୍ୟ ତା ସହିତ ଆଡ଼୍ କରିନେଇଥିବା କସ୍ତୁରୀ ମେଥି ପତ୍ର, ତା ସହିତ ଟମାଟୋ, ଏସବୁକୁ ଆଉ ଟିକେ ଭାଜି ନେଲା ପରେ ସେଥିରେ ଆମେ ଚାରିଟା ଯେଉଁ କାଜୁ ରଖିଥିଲେ, ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ, ସେ କାଜୁକୁ ମଧ୍ୟ ଆଡ଼୍ କରିକି ଆପଣ ଏଥିରେ ଆଉ ଟିକେ ପାଇକି 1ରୁ 2 ମିନିଟ୍ ପାଇଁ ଭାଜି ନେବେ। ଏବେ ସବୁକିଛି ଭଲସେ ଭାଜି ହେଇସାରିଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ସବୁ କିଛିକୁ ମୁଁ ଗୋଟେ ଟାଇମ୍ ହିଁ ପେଷ୍ଟ କରି ନେଇଛି। ତାପରେ କଡ଼େଇରେ ତେଲ ଦେଇକି ଆମେ ଟିକେ କଲର୍ ପାଇଁକି ଦେଇଦେବା ଚିନି। ଚିନିଟି ଲାଲ ହେଇସାରିଲା ପରେ ସେଥିରେ ଆଡ଼୍ କରିନେବା ତେଜପତ୍ର, କାହିଁକିନା ମୁଁ ଏଠି ଗୋଟେ ତେଜପତ୍ର ଦେଇଦେଉଛି ଆଉ ପୂର୍ବରୁ ମଧ୍ୟ ତେଜପତ୍ର ଆଡ଼୍ କରିଥିଲି। ତା ସହିତ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇକି ଟିକେ କଷି ନେଲା ପରେ ସେଥିରେ ବାଟିକି ରଖିଥିବା ଯେଉଁ ମସଲା ପେଷ୍ଟ, ଏସବୁକୁ ଦେଇକି 3ରୁ 4 ମିନିଟ୍ ପାଇଁ ପୁଣି ମସଲାକୁ ଆମେ ଏଠି କଷି ନେବା। ତା ସହିତ ମଝିରେ ମଝିରେ ଅଳ୍ପ ଅଳ୍ପ କରି ଟିକେ ପାଣିକୁ ଦେଇକି ମଧ୍ୟ କଷୁଥିବା, ନହେଲେ ମସଲାଟି ଲାଗିଯାଇପାରେ କଡ଼େଇରେ। ଏଠି ଦେଖନ୍ତୁ, ମସଲାଟି ମୋର ଏଠି ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି। ଏବେ ସବୁ ବାକି ଜିନିଷ ଗୁଡ଼ାକ ଯାହା ସବୁ ଅଛି ମସଲା ମସଲି, ସେସବୁକୁ ଆମେ ଏଠି ଆଡ଼୍ କରିନେବା। ଫାଷ୍ଟ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଆଉ ତା ସହିତ ଏ ସବୁକୁ ଟିକେ ଭଲସେ ମିଶାଇକି ଗୋଟେ ମିନିଟ୍ ପାଇଁ କଷି ନେଲା ପରେ ଆମେ ଛାଣିକି ରଖିଥିବା ପୋଟଳ ଆଳୁକୁ ମଧ୍ୟ ଦେଇକି ଏକୁ ଟିକେ ବହୁତ ଭଲସେ କଷି ନେବା। ଯେହେତୁ ମସଲାଟି ଏଠି ବେଶୀ ଆମେ କଷି ନେଇଥିଲେ, ଏଠି ବେଶୀ ମଧ୍ୟ କଷିବା କିଛି ବି ଦରକାର ନାହିଁ। ଏମିତିରେ ବି ପୋଟଳ ଆଳୁଟି ଆମର ଛଣା ହେଇକି ଅଛି। ବାସ୍, ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ସବୁକୁ ଆମେ ଯେମିତି ମସଲାଟି ବହୁତ ଭଲସେ ପୋଟଳ ଆଳୁ ସହିତ ମିଶିଯିବ, ସେଇ ପର୍ଯ୍ୟନ୍ତ ଆମେ ଏଠି କଷି ନେବା। ତାପରେ ଦରକାର ଅନୁସାରେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା ଏବଂ ଏକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଶେଷରେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ତା ସହିତ କସ୍ତୁରୀ ମେଥିର ପାଉଡ଼ର, ଯେଉଁଟାକି ଆମର ବହୁତ ହିଁ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଆମର ଏଠି ଫାଇନାଲି ସବୁକୁ ଭଲସେ ମିଶାଇ ଦେଲା ପରେ ଆମର ଏଠି ପୁରା ଭୋଜି ଷ୍ଟାଇଲର ପୋଟଳ କୋରମା ରେସିପି ରେଡ଼ି ହେଇସାରିଛି। ଏବେ ଆପଣମାନେ ତ ଦେଖିଲେ ଭିଡ଼ିଓଟି କେତେ ବନେଇବା ସହଜ ବି ମଧ୍ୟ ସେଇଟା ଆପଣମାନେ ଜାଣିପାରିଥିବେ। ତା ସହିତ ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଦେଖା ହେବ ପୁଣି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ।